ପାରଳାଖେମୁଣ୍ଡି ଟାଉନହଲ ପାର୍କିଂରେ ଜଳିଗଲା ୫ଟି କାର। ଗତକାଲି ମଧ୍ୟରାତ୍ରିରେ କାରରେ ନିଆଁ ଲାଗିଥିଲା। ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। କେହି ଦୁର୍ବୃତ୍ତ କାରରେ ନିଆଁ ଲଗାଇ ଦେଇଥିବାର ସନ୍ଦେହ କରାଯାଉଛି। ତେବେ ପାରଳାଖେମୁଣ୍ଡି ଟାଉନହଲ ପାର୍କିଂରେ ଜଳିଗଲା ୫ଟି କାର। କିଏ ଏବଂ କାହିଁକି ନିଆଁ ଲଗାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରାତିରେ ପହଞ୍ଚିଥିଲେ ଏବଂ ନିଆଁ ଲିଭା କାର୍ଯ୍ୟ ଦେଖିବାକି ଶେଷ କରିଛନ୍ତି। ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। କେହି ଦୁର୍ବୃତ୍ତ କାରରେ ନିଆଁ ଲଗାଇ ଦେଇଥିବାର ସନ୍ଦେହ କରାଯାଉଛି। ଗତକାଲି ମଧ୍ୟରାତ୍ରିରେ ଏଭଳି ଘଟଣା ଘଟିଛି। ପାରଳାଖେମୁଣ୍ଡି ଟାଉନହଲ ପାର୍କିଂ ନିକଟରେ ୫ଟି କାରକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବାସୁଦେବ ଦାସ, ଆମ ଗଜପତି ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବାସୁଦେବ, ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବ କି ଯେହେତୁ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି, ନିଆଁ କିଏ ଲଗାଇଲା, କିଛି କାରଣ ସ୍ପଷ୍ଟ ହେଲାଣି କି? ତ ନିଶ୍ଚିତ ଭାବରେ କେହି ଦୁର୍ବୃତ୍ତ ଏଭଳି କାଣ୍ଡ କରିଛି, ଯାହା ପୋଲିସ ଅନୁମାନ କରୁଛି। ଧନ୍ୟବାଦ ବାସୁଦେବ ଆପଣଙ୍କ ତମାମ ସୂଚନା ପାଇଁ।